ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶେଷ ରଜ। ତ ଶେଷ ରଜ କେମିତି 3 ଦିନ ମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ, 2 ଦିନ ପାର ହେଇଗଲା, ଆଜି ହେଲା ଲାଷ୍ଟ। ଆଜି ବି ସରିଯିବ ଜଲ୍ଦି ଜଲ୍ଦି। ଆଉ ଗାଁକୁ ଆସିଲେ ତ ରଜର ମଜା ସବୁଠୁ ନିଆରା। ଆଉ ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି। ଠାକୁର ପୂଜା ତ ହେବାର ବି ନାହିଁ, ଖାଲି ଜଗନ୍ନାଥଙ୍କୁ ଆସିକି ଆଉ ଶିବ, ଏମିତି ଗଣେଶ ସମସ୍ତଙ୍କୁ ଆସିକି ନନା ଖାଲି ଭୋଗ ଛଡ଼େଇ ଦେଉଛନ୍ତି, ପାଣି ଦେଇ। ଆଉ ଚାଲନ୍ତୁ, ଘରେ ସମସ୍ତେ ଚା ଫା ପିଉଛନ୍ତି, ଚା ଫା ଦେଇ ଦେଇଛି। ତାହେଲେ ଆଜି ଆମେ କ'ଣ କ'ଣ କରୁଛୁ, ଯେତିକି ପାରିବି ଆପଣଙ୍କ ସାଙ୍ଗେ ସେତିକି କ୍ଲିପ୍ ସବୁ ସେୟାର କରିବି। ଏଠି ଦେଖନ୍ତୁ, ଇଏ ତାଙ୍କର ଏକୁଆଗାର୍ଡ଼ରେ ଲାଗିଛନ୍ତି। ଲାଗିଛ?
ଲାଗିଛି ଆଉ ଚାଲିଛି ଆଉ।
କ'ଣ ହେଇଥିଲା?
ଏଇ ଖରାପ ହେଇଯାଇଥିଲା, ତାର କ୍ୟାଣ୍ଡେଲ ପଡ଼ିଲା, ପିସିବିଟା ଖରାପ ହେଇଯାଇଥିଲା, ଫିଲ୍ଟରଟା ପଡ଼ିଲା।
ଅପା, ଚା।
କିନ୍ତୁ ଅପାଙ୍କର ମୋର ଏଠି ଚା ପିଇବା ପାଇଁ ନେଉଛୁ। ତ ମୁଁ ଅପାଙ୍କୁ କହିଲି ଚାରେ ମୁଢ଼ି ପକେଇକି ପିଇବାକୁ, ତ ତାଙ୍କର ମୋର ପିଉଛୁ।
କରିବି ସତ ତ। ଏ ଅପା ଦେଖନ୍ତୁ, ସଫା କରିକି ଆସିଲେ। ଦେଖନ୍ତୁ କେତେ ଭଣ୍ଡା ହେଇଛି ଆମର। ଦେଖନ୍ତୁ କେତେ ଛୋଟ ଗଛଟାରେ ପୁରା ତଳୁ ହେଇଛି। ଦେଖନ୍ତୁ, ତୋଳନି। ହଁ, ଇଏ କୋଉ ଗଛ? ତୋଳନି, ତୋଳନି, ଯା, ତମ ଟାଇମ୍ ହେଲାଣି। ଇଏ ଛଚିନ୍ଦ୍ରା ନା? ଦେଖନ୍ତୁ, ଶାଗ ବୁଣା ହେଇଛି। ଏ ଦେଖନ୍ତୁ, ଜହ୍ନି ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, କୁଆ ମଇତା କି ଛଚିନ୍ଦ୍ରା କ'ଣ କହୁଥିବେ, ସବୁ ହେଇଛି। ଗୁଗୁଲୁ, ସିଆଡ଼େ ଯାଆନା ଖାଲି ଗୋଡ଼ରେ। ସେଠି ଦେଖନ୍ତୁ କେତେ କଦଳୀ ଲାଗିଛି। କି ପବନ ଦଉଛି! ଦେଖନ୍ତୁ, ସୁନ୍ଦରୀ ଆମ୍ବ, ଏଇଟା ସୁନ୍ଦରୀ ଗଛ। ଏଇଟା କ'ଣ ଦେଖାଯିବ? ହଁ, ମୁଁ ଏଇଠି ଦେଖାଇ ଦଉଛି, ରୁହ। ଏ ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି। ଦେଖନ୍ତୁ, ଦେଖିଲେ? ନେଟ୍ ଲାଗିଛି, ସେଥିପାଇଁ ଆପଣଙ୍କୁ ପୁରା ଦେଖାଯାଉନଥିବ ଭଲସେ। ଦେଖନ୍ତୁ, ଇଏ ଅଫିସ୍ ବାହାରିଲେ। ଗୁଗୁଲ ତାର ଟ୍ୟୁସନ୍ ଅଛି, ଯାଉଛି। କ'ଣ ଆଣିଛୁ?
ଅପା, ଅଳିତା ଆଣିଛି, ରଜ ପାଇଁ ଲଗେଇବେନି କି?
ହଉ, ଦେ ଲଗା। ତୁ ଲଗେଇ ସାରିଲୁଣି?
ହଁ।
ଦେଖନ୍ତୁ, ରାନୁ କେତେ ସୁନ୍ଦର ମୋତେ ଅଳତା ଲଗେଇଦେଲା। Head of the department Raja ସୁନ୍ଦରୀ। ଆସ ଆସ ଅପା, ଆସ, ତଳକୁ ଆସ। ହଁ, ଦେଖନ୍ତୁ, ଏଇ ଗାଁର ପୁରା କୁନି କୁନି ବରା ଆସିଛି। ପୁରା ବରା ଉପରେ ବରା ମାଡ଼ ଅଛି। ଚା ସବୁ ଢାଳିଗଲା। ଦେଖନ୍ତୁ।
କେମିତି ଦେଲି ନାହିଁ ଲୋ।
କାହାର ଇଚ୍ଛା ହେଉଛି କୁହନ୍ତୁ, ଖାଇବେ।
ଏଠି ଦେଖନ୍ତୁ, ବସୁମତୀ ସ୍ନାନ ଗାଧୁଆ ବଡ଼ ବାପା 4ଟା ରାତିରୁ କରିସାରିଥିଲେ। ଏଠି ଈଶାଣଙ୍କ ପାଖରେ ମୁଁ ପୂଜା କରିସାରିଲିଣି, ତ ଠାକୁର ପୂଜି ସାରିଲେଣି।
ତ ମୁଁ ବ୍ଲଗ୍ ତ କାଲିଠୁ କଣ୍ଟିନ୍ୟୁ କରିଛି, ଆପଣ ଜାଣିଥିବେ। ତ ମୁଁ କାଲି ବ୍ଲଗ୍ ଏଣ୍ଡ କରିପାରିନଥିଲି, ଜାଣିଥିବେ ସମସ୍ତେ ଅଛନ୍ତି। ତ ମୁଁ ଆଗରୁ କହିଥିଲି, ମୁଁ ଯାହା କିଛି ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଆଜି ତ ରଜର ସରିଗଲା। ରଜ 3 ଦିନ କେତେ ଶୀଘ୍ର ସମସ୍ତଙ୍କ ସାଙ୍ଗେ ରହିକି ଜଣାପଡ଼ିଲାଣି। ଆଜି ହେଲା ବସୁମତୀ ସ୍ନାନ। ଆପଣ ଯେମିତି ଦେଖିଲେ, ସବୁ କାମ ସରିଲା। ସକାଳୁ କେତେ କାମ, ସମସ୍ତେ ଲାଗି ପଡ଼ୁଛୁ, ତ ସବୁ କାମ ସରିଲା। ଆଜି ବି ମୁଁ ଘରକୁ ପଳେଇବି, କାହିଁକିନା ଛୁଆଙ୍କର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ କାଲିଠୁ। ତ ଆଜି ମୋର ଗାଁରେ ଲାଷ୍ଟ ଦିନ।
ଆଜି ଯାହା ଟିକେ ଟିକେ ପାରିବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ବି ମର୍ଣ୍ଣିଂ ଆମେ ଷ୍ଟାର୍ଟ କରିବା। ଦେଖିବା ଅପା ହେରିକା କ'ଣ କରୁଛନ୍ତି ସେପଟେ। ଦେଖନ୍ତୁ, ଅପା ଏଠି ବସିକି ପରିବା ସବୁ କାଟି ସାରିଲେଣି, କ'ଣ କ'ଣ ହେବ ଆଜି, କ'ଣ ହେବ?
କଲରା ଆଳୁ ଭଜା ହେବ, ଡାଲମା ହେବ, ମାଛ ତରକାରୀ ହେବ।
ଆଜି ତ ସାଧା ଯିଏ ଖାଇବ ତାଙ୍କ ପାଇଁ ଡାଲମା କରିବି। ଅପା, ଏଇଠି ଟିକେ ରାଗ ଅଛି। ଯାଉଛି ବୋଉ, ଯାଉଛି, ଯାଉଛି। ବୋଉ ଡାକିଲେଣି ମୁଣ୍ଡ କୁଣ୍ଡେଇବାକୁ। ଦେଖନ୍ତୁ, ବୋଉ ଗାଧେଇକି ଆସିଲା ପରେ ମୁଁ ଏଠି ଇନ୍ସୁଲିନ୍ ଦେଇଦେଉଛି। ଫାଷ୍ଟ ପରେ ଏଠି ମୁଁ ଲଞ୍ଚ ପାଇଁକା ଚୁଙ୍ଗୁଡ଼ି ମାଛକୁ କ୍ଲିନ୍ କରିଦେଉଛି। ବଡ଼ ମାଛ ବି ଆସିଛି। ଏଠି ମୁଁ ଚୁଙ୍ଗୁଡ଼ି ମାଛ ଦେଖନ୍ତୁ ଭାଜିଦେଲି। ମୁଁ ଏଇଟା ଚୁଲିରେ କରିବି। ସେପଟେ ତାର ମାଛ ଭାଜି ହେଉଛି। ଆମେ ଏଠି ସମସ୍ତେ ରଜ ପାନ ଖାଉଛୁ।
ବାବାରେ, କେଡ଼େ ବଡ଼ ଆବେ, ଆଉ ବଡ଼ ଆଣ। ଖାଲି କହୁଛି ବାହାରକୁ ଯିବ ବୁଲିବାକୁ। କ'ଣ ହେଲା କିରେ ପୁଅ?
ମାଛ ହେଇଗଲା, ମାଛ କାଢ଼ି ଦେଇକି ମୁଁ ଏଠି ଆଳୁକୁ ଫ୍ରାଏ କରିଦେଉଛି। ଏଠି ଦେଖନ୍ତୁ, ଆଳୁ ବି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆକୁ କାଢ଼ିଦେଲି। ମୁଁ ସେଇଠି ସେମ୍ ଅଏଲ୍ରେ ଏଇଠି ପଞ୍ଚ ଫୁଟଣ ଆଡ଼୍ କରିଦେଲି ଆଉ ଆମର ଗୋଟା ଗରମ ମସଲା ବି ଆଡ଼୍ କରିଦେଉଛି। କଞ୍ଚା ପିଆଜ ବି ଆଡ଼୍ କରିଦେଲି ଏଠି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ, ଟମାଟୋ ମୁଁ ଏବେ ଆଡ଼୍ କରିଦେଉଛି। ଟମାଟୋ କିଛି ସମୟ ଫ୍ରାଏ ହେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିଦେବି। ମସଲାକୁ ଆଡ଼୍ କଲା ପରେ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଏଇଠି ହଳଦୀ ସ୍ୱାଦ ହିସାବରେ, ଆମର ଲଙ୍କାଗୁଣ୍ଡ ସ୍ୱାଦ ହିସାବରେ ନେଇଗଲି। ଦେଖନ୍ତୁ, ଏଇଠି ସବୁ ଜିନିଷ ଆଡ଼୍ କଲା ପରେ ମୁଁ ଆକୁ କିଛି ସମୟ କଷିଦେବି, ଯେପର୍ଯ୍ୟନ୍ତ ଆମର ମସଲାଠୁ ଅଏଲ୍ ସେପାରେଟ୍ ନ ହେଇଛି। ଏଠି ଦେଖନ୍ତୁ, ଆମର ମସଲାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଚୁଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିଦେବା। ଆମେ ଚୁଙ୍ଗୁଡ଼ି ଆଳୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଆକୁ ଆମେ ଆହୁରି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ଆପଣ ଯଦି ଗ୍ୟାସ୍ରେ କରୁଥିବେ, ହାଇ ଫ୍ଲେମ୍ରେ ଆକୁ ଆମେ ଦେଇଦେବା ପୁରା 10ରୁ 15 ମିନିଟ୍ ଭଲକି ଯେମିତି ଫୁଟିବ। ତାପରେ ମୁଁ ଏଠି ଦେଖନ୍ତୁ, ମିଟ୍ ମସଲା କିଛି ଆଡ଼୍ କରିଦେଲି। ତାପରେ ଏଠି ସ୍ୱାଦ ହିସାବରେ ମୁଁ ଲୁଣ ବି ଆଡ଼୍ କରିଦେଲି। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବରେ ଫୁଟୁଛି। ଏବେ ଏଇ ପାଣିଟା ଆମର ଚୁଙ୍ଗୁଡ଼ି ଆଳୁ ସାଙ୍ଗରେ ଭଲସେ କଷି ହେବା ଯାଏ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ପାଣି ପୁରା ଆମର ଫୁଟି ଫୁଟିକି ଏତିକି ତା'ର ମାନେ ପାଣି ରହିଛି। ତରକାରୀର କଲର୍ ବି କେତେ ବଢ଼ିଆ ଦେଖାହେଉଛି। ଏବେ ଆମେ ପାଣି ଆମେ ତରକାରୀର ଯେତିକି ଦରକାର ଆମର ଦେଇଦେବେ, ସେତିକି ପାଣି ଦେଇ ଦେଇକି ଆମେ ଘୋରେଇ ଦେବା ଏବେ 10ରୁ 15 ମିନିଟ୍। ଆପଣ ଗ୍ୟାସ୍ରେ କରୁଥିବେ ନିଶ୍ଚୟ, ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦେଇଦେବା, ତରକାରୀ ଆମର ରେଡ଼ି ହେଇଯିବ।
ଏତେ ଜୋର ବର୍ଷା ହେଲା ଦେଖନ୍ତୁ।
ଏବେ ଆମେ ତରକାରୀ ଦେଖିବା। ଦେଖନ୍ତୁ, ତରକାରୀ ହେଇ ଆସିଗଲାଣି ପୁରା। ଏବେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଦେଖନ୍ତୁ, ଚୁଲିରେ ଆମର ଟେଷ୍ଟି ତରକାରୀ ରେଡ଼ି। ସମସ୍ତେ ଆମେ ଲଞ୍ଚ କରିଦେଉ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲି ପାଇଁ 3 ଦିନ କେଉଁଆଡ଼େ ବିତିଗଲା ଜଣାପଡ଼ିଲାନି। ରଜରେ ଗାଁରେ ତ ଆପଣଙ୍କ ସାଙ୍ଗେ ସବୁ ଭିଡ଼ିଓ ଯାହା ପାରିଛି ସେୟାର କରିଛି, କାହିଁକିନା ଏତେ ଲୋକ ଭିତରେ ସବୁ ଜିନିଷ ସେୟାର କରିବା ପସିବୁଲ୍ ନୁହଁ। ତାହେଲେ ଆଜି ଆମେ ଯାଉଛୁ ଭୁବନେଶ୍ୱର। ତ ଏବେ ମୁଁ ବାହାରିଲିଣି। ଦେଖନ୍ତୁ, ଏଇଟା ମୁଁ ଗୋଟେ ମମିର କଟନ୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି, ମମି ଦେଇଥିଲା ତାର। ତାହେଲେ ମୁଁ ଆଜି ଯାଉଛି।
ତାହେଲେ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିବେ, ବେଲ୍ ଆଇକନ୍କୁ ହିଟ୍ କରିବେ। ଏଇଠି ଦେଖନ୍ତୁ କ'ଣ କରୁଛି ଭୁଲ ପୁଅ। ସାଇ, କ'ଣ କରୁଛ? ହଁ, ମିଟୁ, କ'ଣ କହୁଛୁ?
ମିଟୁ।
କ'ଣ ମିଟୁ ଗପି ଯାଉଛି ଦେଖନ୍ତୁ। ପୋକ ସାଇ, କୋଉଠି ପୋକ?
ସାଇ, ମିଟୁକୁ ଡାକିଲୁ।
କୋଉଠି ପୋକ ସାଇ? ସାଇ ଏମିତି ଦୁଷ୍ଟ ହବ। ଦେଖନ୍ତୁ କେତେ ବଢ଼ିଆ ପବନ ସନ୍ଧ୍ୟାବେଳେ, ଜମା ଏଠୁ ଯିବାକୁ ଇଚ୍ଛା ହୁଏନି, ସମସ୍ତେ ଆମେ ଏଇଠି ବସୁ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି ତାହେଲେ।
ବାଏ।
ନମସ୍କାର।